ନିର୍ବାଚନର ବିଗୁଲ ବାଜି ସାରିଛି। ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳ। ରାଜ୍ୟ ରାଜନୀତିର ପ୍ରଚାର କାର୍ଯ୍ୟରେ ସରଗରମ ସାରା ଓଡ଼ିଶାବାସୀ। କେତେବେଳେ କେଉଁ ନେତାମାନଙ୍କର ଦଳ ଡିଆଁ କାର୍ଯ୍ୟକ୍ରମ ସହ କେତେବେଳେ କେଉଁ ନେତାଙ୍କର କଣ୍ଟ୍ରୋଭର୍ସି ବୟାନକୁ ରଖି ଓଡ଼ିଶାବାସୀ ବର୍ତ୍ତମାନ ପାଇଁ କାହାକୁ ବାଛିବେ, ସେ ନେଇ ସବୁଠାରେ ଚର୍ଚ୍ଚା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସ୍ଥିତ ମଦନପୁର ଗ୍ରାମ ପଞ୍ଚାୟତ ପାଖରେ ପ୍ରଚାର କାର୍ଯ୍ୟ କରିଛି ବିଜେଡି। ବିଜେଡି ତାର ଗୋଟେ ଗାଡ଼ିରେ ସେ ପ୍ରୋଜେକ୍ଟର ଦେଖାଉଛି କୋଉ କୋଉ କାର୍ଯ୍ୟ ସେ ତାର କାର୍ଯ୍ୟକାଳ ବିଧିରେ କରିଛି, ଆଉ ଲୋକମାନଙ୍କୁ ଦେଇଥିବା ସୁବିଧା ସୁଯୋଗକୁ ସେମାନେ ଆଖି ନଜରେ ଆଉ ଥରେ ସେଟାକୁ ରିପ୍ଲେ କରି ଦେଖାଉଛି। ଏହାକୁ ନେଇ ବହୁ ଲୋକ ସେଠି ଭିଡ଼ ଜମା ହୋଇଛନ୍ତି। ରାଜନଗର ରାଜନୀତିରେ ବର୍ତ୍ତମାନ ପାଇଁ ବିଜେଡ଼ିର ଜୋରଦାର ପ୍ରଚାର ରହିଛି। ସ୍ଥାନୀୟ ଲୋକ କହିବା ଅନୁଯାୟୀ ବିଜେଡ଼ିର ଦବଦବା ଏଠି ଭାରି ରହିଛି। ରାଜନଗରର ବିଧାୟକ
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।